ପାକିସ୍ତାନରେ ଦାଉଦକୁ ବିଷ ଦେଇଦେଲେ। ଦାଉଦକୁ ରାସ୍ତାରୁ ହଟାଇବା ପାଇଁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କଲେ। ଏବେ ଗୁରୁତର ଦାଉଦ। ପାକିସ୍ତାନରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ହସ୍ପିଟାଲରେ ଆଡମିଟ୍ ହୋଇଛି। ଖବର ମୁତାବକ, ଦାଉଦ ଇବ୍ରାହିମକୁ ବିଷ ଦେଇ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଦାଉଦ ଏବେ ପାକିସ୍ତାନର କରାଚି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ପାକିସ୍ତାନୀ ଏଜେନ୍ସିମାନଙ୍କ ଦ୍ୱାରା ଏହି ଘଟଣାର କୌଣସି ସରକାରୀ ବିବୃତ୍ତି ପ୍ରକାଶ ପାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ଦାଉଦକୁ ବିଷ ଦିଆଯାଇଥିବା ଚର୍ଚ୍ଚା ହୋଇଛି। ତେବେ ଡାକ୍ତରଖାନାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ସେ ଆଜିକୁ 2 ଦିନ ହେବ ଡାକ୍ତରଖାନାରେ ଥିବା ଖବର ମିଳିଛି। ଏହା ମଧ୍ୟରେ ପାକିସ୍ତାନରେ ଇଣ୍ଟରନେଟ୍ ବନ୍ଦ ରହିଥିବା ଖବର ମିଳିଛି। ରବିବାର ରାତି 8ଟାରୁ ଲାହୋର, କରାଚି, ଇସଲାମାବାଦ ସହିତ ଅନେକ ସହରରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଆକ୍ସେସ୍ କରିବା ପାଇଁ ସମସ୍ୟା ହେଉଛି। ଏହାଛଡ଼ା ଇଣ୍ଟରନେଟ୍ର ସମସ୍ୟା ଦେଖାଦେଇଛି। ସୂଚନାଯୋଗ୍ୟ ଯେ 1993 ମୁମ୍ବାଇ ବୋମା ବିସ୍ଫୋରଣ ଘଟଣାରେ ଷଡ଼ଯନ୍ତ୍ରକାରୀ ଦାଉଦ ଇବ୍ରାହିମ ବିଶ୍ୱର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ମୁମ୍ବାଇରେ ଘଟିଥିବା ବୋମା ବିସ୍ଫୋରଣ ଯୋଗୁଁ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।